ନମସ୍କାର, ମୁଁ ତନ୍ମୟୀ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। କେଉଁ କେଉଁ ଗଛକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ? ସର୍ଦ୍ଦି ହେଲେ ଆମେ କେଉଁ ଗଛକୁ ଔଷଧ ରୂପେ ବ୍ୟବହାର କରିଥାଉ? ତୁଳସୀ ଗଛର ପତ୍ର। ଆଉ କେଉଁ ଗଛକୁ ବ୍ୟବହାର କରୁ? ବାସଙ୍ଗ। ସର୍ଦ୍ଦି, ଥଣ୍ଡା, କାଶ ଏହିସବୁ ରୋଗ ପାଇଁ ଆମେ ତୁଳସୀ ପତ୍ର ଏବଂ ବାସଙ୍ଗ ପତ୍ରକୁ ବ୍ୟବହାର କରିଥାଉ। ତୁଳସୀ ଓ ବାସଙ୍ଗ। ବେଲପତ୍ର। ବେଲପତ୍ରକୁ କ'ଣ ପାଇଁ ବ୍ୟବହାର କରାଯାଏ? ପେଟ ରୋଗ ପାଇଁ। ବେଲ ଓ ବେଲପତ୍ରକୁ ପେଟ ରୋଗ ପାଇଁ ବ୍ୟବହାର କରାଯାଏ। ଚର୍ମ ରୋଗ ହେଲେ କ'ଣ ବ୍ୟବହାର କରାଯାଏ? ନିମ୍ବ ଗଛ। ନିମ୍ବ ଗଛର ପତ୍ର ଓ ଛାଲିକୁ ବ୍ୟବହାର କରାଯାଏ। ଘି କୁଆଁରୀ। ଘି କୁଆଁରୀକୁ ମଧ୍ୟ ବିଭିନ୍ନ ଚର୍ମ ରୋଗ ପାଇଁ ବ୍ୟବହାର କରାଯାଏ। କୁଇନାଇନ୍ କେଉଁ ରୋଗର ଔଷଧ? ମ୍ୟାଲେରିଆ। କୁଇନାଇନ୍ କେଉଁ ଗଛରୁ ମିଳିଥାଏ? ସିଙ୍କୋନା। ସିଙ୍କୋନା ଗଛରୁ ମିଳୁଥିବା କୁଇନାଇନ୍ ମ୍ୟାଲେରିଆ ରୋଗ ପାଇଁ ବ୍ୟବହୃତ ହୁଏ। ଏହା ବ୍ୟତୀତ ହରିଡ଼ା, ବାଡ଼ା, ଅଁଳା, ହଳଦୀ ଏହିସବୁକୁ ମଧ୍ୟ ଆମେ ବିଭିନ୍ନ ରୋଗର ଔଷଧ ପାଇଁ ବ୍ୟବହାର କରିଥାଉ। ପ୍ରାଣୀମାନଙ୍କ ନାମ ଓ ବ୍ୟବହାର ଲେଖ। ଅର୍ଥାତ୍ କେଉଁ ପ୍ରାଣୀଙ୍କ ଠାରୁ ଆମେ କ'ଣ କ'ଣ ପାଇଥାଉ। ମହୁମାଛି। ମହୁମାଛି ଠାରୁ ଆମେ କ'ଣ ପାଇଥାଉ? ମହୁ। ମହୁମାଛି ଫୁଲରୁ ଫୁଲକୁ ଉଡ଼ି ବୁଲି ତାର ଖାଦ୍ୟ ସଂଗ୍ରହ କରିଥାଏ। ତାକୁ ସେ ମହୁ ଫେଣାରେ ସାଇତି ରଖିଥାଏ। ଆମେ ସେହି ମହୁକୁ ସଂଗ୍ରହ କରିଥାଉ। ସାପ। ସାପଠାରୁ ଆମେ କ'ଣ ପାଇଥାଉ? ସାପର ବିଷରୁ ଔଷଧ ତିଆରି ହୋଇଥାଏ। ଏଣ୍ଡି ପୋକ। ଏଣ୍ଡି ପୋକ ଠାରୁ କ'ଣ ମିଳେ? ଟସର। ଏଣ୍ଡି ପୋକର କୋଷରୁ ଟସର ମିଳିଥାଏ। ସେହି ଟସରରୁ ଟସର ଲୁଗା ତିଆରି ହୋଇଥାଏ। ଶାମୁକା। ଶାମୁକା ଭିତରେ କ'ଣ ଥାଏ? ମୁକ୍ତା। ସେହି ମୁକ୍ତାରୁ ବିଭିନ୍ନ ପ୍ରକାର ମୂଲ୍ୟବାନ ଅଳଙ୍କାର ତିଆରି ହୋଇଥାଏ। ଛେଳି, କୁକୁଡ଼ା ଏମାନଙ୍କ ଠାରୁ ଆମେ କ'ଣ ପାଇଥାଉ? ମାଂସ। ଛେଳି, କୁକୁଡ଼ା ଏମାନଙ୍କ ମାଂସକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଗାଈ, ମଇଁଷି କ'ଣ ଦିଅନ୍ତି? କ୍ଷୀର। ଗାଈ, ମଇଁଷି କ୍ଷୀର ଦେଇଥାନ୍ତି। ମେଣ୍ଢା, ମେଣ୍ଢାର ଲୋମରୁ କ'ଣ ତିଆରି ହୁଏ? ପଶମ ପୋଷାକ। ମେଣ୍ଢା ଲୋମରୁ ପଶମ ମିଳେ। ସେହି ପଶମରୁ ପଶମ ପୋଷାକ ତିଆରି ହୋଇଥାଏ।